ଜୟ ଜଗନ୍ନାଥ, ନମସ୍କାର। ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ବନାଉଛି ଶାଗୁ ଦହି ପଣା। ଦେଖନ୍ତୁ, ଏଇଠି ମୁଁ ସବୁ ଫ୍ରୁଟ୍ସ ନେଇଯାଇଛି କାଟିକି। ତାପରେ ଏଠି ନଡ଼ିଆ କୁରା ନେଇଯାଇଛି ମୁଁ, ଚିନି, ଦହି, ଶାଗୁ ଏସବୁକୁ ମୁଁ ନେଇଯାଇଛି। ଦେଖନ୍ତୁ, ଏଠି ଗୋଟେ ପାତ୍ରରେ ମୁଁ ଶାଗୁକୁ ନେଇଗଲି। ଶାଗୁ ମୁଁ ଆଗରୁ ବତୁରେଇକି ରଖିଥିଲି, ଇଏ ଭଲ ଭାବେ ବତୁରି ଯାଇଛି। ଏଇଠି ମୁଁ ଏବେ ଚିନିକୁ ନେଇଯିବି। ଚିନିକୁ ଶାଗୁ ସହିତ ମିକ୍ସ କରିନେବି। ଦେଖନ୍ତୁ, ତାପରେ ମୁଁ ଏଇଠି କଟା କଦଳୀକୁ ନେଇଯିବି। କଦଳୀ ସହିତ ଶାଗୁଟା ଭଲ ଭାବେ ମିକ୍ସ ହେଇଗଲେ ପଣାଟା ଆମର ଭଲ ଆସିବ। ଦେଖନ୍ତୁ, ଏଇଠି ଭଲ ଭାବେ ମୁଁ ଚକଟି ନେଲି ଶାଗୁ ଆଉ କଦଳୀ। ତାପରେ ମୁଁ ଏଇଠି ଏବେ ସବୁ ଫ୍ରୁଟ୍ସକୁ ଦେଇଦେବି। ୟାକୁ ଭଲ ଭାବେ ଟିକେ ଗୋଳେଇ ନେବି। ଦେଖନ୍ତୁ, ତାପରେ ଏବେ ଆମେ ଦହିକୁ ନେଇଯିବା। ଦହିକୁ ଭଲ ଭାବେ ମିକ୍ସ କରିନେବା। ଏଠି ନଡ଼ିଆ କୁରା ନେଇଯିବା। ନଡ଼ିଆ କୁରା, ଦହି ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମ ଶାଗୁ ପଣା ପୁରା ରେଡ଼ି ହେଇଯାଇଛି। ପୁରା ପେଟ ଥଣ୍ଡା ହେଇଯିବ। ଶାଗୁପଣା ତ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଥରେ ଏମିତି ଶାଗୁପଣା, ଆପଣମାନେ ନିଶ୍ଚୟ ଏମିତି ଶାଗୁପଣା ବନାନ୍ତୁ, ୟାର ଟେଷ୍ଟ ନିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.